ଓଡ଼ିଶା ପର୍ବର ଆଜି ହେଉଛି ଶେଷ ଦିନ ଏବଂ ଆଜି ତୃତୀୟ ସନ୍ଧ୍ୟାରେ ଆମେ ଆସି ପହଞ୍ଚିଛୁ ଗୋଟେ ଏମିତି ଷ୍ଟଲ୍ ଯେଉଁଠି ହଜି ଯାଉଥିବା କଳାକୃତି ଏବଂ କଣ୍ଢେଇ, କାଠ କଣ୍ଢେଇର ଏଠି ସମାରୋହ ଦେଖିବାକୁ ମିଳିବ। ପିଲାଦିନରେ ଯେଉଁ ଆମେ କଣ୍ଢେଇ ଖେଳୁଥିଲେ, କାଠରେ ତିଆରି କଣ୍ଢେଇ, ଏଠି ଆପଣ ଦେଖନ୍ତୁ ଘୋଡ଼ା ଗାଡ଼ି ଅଛି ଏବଂ ମନ୍ଦିର ଅଛି ଏଠି, ଯେଉଁଠିକି ଜଗନ୍ନାଥଙ୍କର ମୂର୍ତ୍ତି ରହିଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି ରହିଛି। ଇଏ ଗୋଟେ ପ୍ରକାର ଆମେ ଯଦି କହିବା, ଇଏ ରଥଯାତ୍ରାର ଥିମ୍ ଉପରେ ତିଆରି ହେଇଛି ଏବଂ ଏ ସବୁ କାଠରେ ଏବଂ ପ୍ରସ୍ତୁତ କରାଯାଇଛି। ତେବେ ଜାଣିବା କ'ଣ ସବୁ ଥିମ୍ ରହିଛି, କ'ଣ କ'ଣ ସବୁ ଆଇଟମ୍ ସେମାନେ ନେଇକି ଆସିଛନ୍ତି ଏବଂ ଦିଲ୍ଲୀ ଦରବାର ୟାର ଚାହିଦା କେମିତି ରହିଛି, କ'ଣ କ'ଣ ସବୁ ନେଇକି ଆସିଛନ୍ତି, ଇଏ କୋଉଥିରେ ତିଆରି, ଦିଲ୍ଲୀ ଦରବାର ୟାର ଚାହିଦା କେମିତି ରହିଛି?
ବହୁତ ଭଲ ତ ବ୍ୟବସାୟ ଚାଲିଛି। ଆଉ ଏସବୁ ଆମର ହାତରେ ସବୁ ତିଆରି କାଠର ସବୁ କଲର ସବୁ ପେଣ୍ଟିଂ କରୁଛୁ।
ସବୁ କାଠରେ ତିଆରି ଏ ରଙ୍ଗ ଗୁଡ଼ିକ ସବୁ?
ଆଜ୍ଞା, ଏସବୁ ଫେବ୍ରିକ୍ କଲର ସବୁ ହେଇଛି ସବୁ। ଆଉ ଆମ ଦେଶୀ କଲର ଲାଗିଛି, ଫେବ୍ରିକ୍ କଲର ମିଶିକି ସବୁ ହେଇଛି।
ଆଉ ବେପାର କେମିତି ହେଲା 3 ଦିନ?
ହଁ, ବେପାର ଭଲ ହେଇଛି, ବହୁତ ଭଲ ହେଇଛି ଆଜ୍ଞା।
ଏବେ ତ ସମୟ ଯେମିତି ଲୋକ ପ୍ଲାଷ୍ଟିକ ଖେଳନା ନେଉଛନ୍ତି, ଆପଣଙ୍କୁ କାହିଁ ଲାଗୁଛି କି କାଠ ଖେଳନା ପୁଣି ଦିଲ୍ଲୀରେ ବିକ୍ରି ହେବ ବୋଲି?
ନାଇଁ, ଏବେ ତ ଲାଗୁଛି ବହୁତ ଭଲ, କାଠ ବି ଭଲ ସେଲିଂ ଚାଲିଛି। ଆଉ ପ୍ଲାଷ୍ଟିକ୍ ଯେହେତୁ ପରିବେଶ ନଷ୍ଟ କରାଉଛି, ଯେ କାଠ ଉପରେ ଆମେ ସବୁ ଇଏ କରେଇଛୁ। ଆଉ ଯେତେ ଯାହା ଦେଖ ସବୁ କାଠ ଉପରେ ଆମର ସବୁ ଇଏ ରଖିଛୁ।
କାଠର କ'ଣ କ'ଣ ସବୁ ଖେଳନା ସବୁ ନେଇକି ଆସୁଛନ୍ତି, ଅଲଗା କ'ଣ ସବୁ ଆଇଟମ୍ ନେଇକି ଆସୁଛନ୍ତି?
ଖେଳନା ତ ବହୁତ ଭେରାଇଟି ଆମର ଅଛି। ଆମର ପାଖାପାଖି 500 600 ପାଖାପାଖି ଭେରାଇଟି ରହିବ। ଇଏ ସବୁ ଏଇଟା ତାଳପତ୍ର ଗୋଟେ ପପେଟ୍ ଇଏ ଗୋଟେ ଅଛି। ଆଉ ଇଏ ସବୁ ଆମର କାଠର ସବୁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ରହିବ। ଆଉ ଇଏ ଫରୁଆ ରହିବ ସବୁ କାଠରେ ସବୁ। ଆଉ ଏଇଟା ବି କାଠ ଉପରେ ବି ଏଇଟା ଗୋଟେ ବାଜା ରହିବ।
ଛୋଟ ପିଲାଙ୍କ ଖେଳିବା ପାଇଁ ସବୁ ପ୍ରକାର ଅଛି।
ଆଜ୍ଞା, ଛୋଟ ପିଲାଙ୍କର ବି ଏ ସବୁ ଅଛି। ଏଇଟା ସବୁ ବାଜା ବାଜିବ, ଜୋକର ଫୋକର ସବୁ ସରିଗଲାଣି, ଅଲରେଡ଼ି ସବୁ ସରିଗଲାଣି ସବୁ।
ବିକ୍ରି ଭଲ ହେଇଛି? ଓଡ଼ିଶା ପର୍ବ ଆସି କେମିତି ଲାଗୁଛି?
ବହୁତ ଖୁସି। ଆଉ ମୋର ଏଇଟା ହେଇଗଲା 6 ବର୍ଷ ହେଇଗଲା ଆରମ୍ଭରୁ, ଆଉ ବହୁତ ଭଲ ବି ଚାଲିଛି ସବୁ।
ଆପଣ ଶୁଣୁଥିଲେ ଯାହା ବ୍ୟବସାୟୀ କହୁଥିଲେ ଯେ ଏଇ କାଠ କଣ୍ଢେଇ, କାଠର ତିଆରି କଳାକୃତିକୁ ସେ 6 ବର୍ଷ ହେଲା ଓଡ଼ିଶା ପର୍ବକୁ ନେଇକି ଆସୁଛନ୍ତି ଏବଂ ଏଠି ଲୋକେ ମଧ୍ୟ ଉତ୍ସାହର ସହିତ କିଣୁଛନ୍ତି। କିଛି ହେବ ଯଦି ଆମେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କାଠ କଣ୍ଢେଇ ଧୀରେ ଧୀରେ ମାନେ ହଜିଗଲାଣି, କିନ୍ତୁ ଆଜି ଓଡ଼ିଶା ପର୍ବରେ ଆପଣ ଦେଖୁଛନ୍ତି, କିଣିକି ବି
ବହୁତ ବଢ଼ିଆ ଫିଲ୍ ହେଉଛି। ଆକ୍ଚୁଆଲି ଗୋଟେ ନଷ୍ଟାଲଜିକ୍ ଟାଇପ୍ର ଫିଲିଂ ଆସୁଛି। ମୁଁ ମୋ ଛୁଆମାନଙ୍କୁ ବି ଏନକରେଜ୍ କରୁଛି କାଠର କଣ୍ଢେଇ ଖେଳନ୍ତୁ, କାହିଁକି ମୋ 90s ବେଳେ ଆମେ ଏହା ହିଁ ଖେଳୁଥିଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା।
କ'ଣ କ'ଣ ସବୁ ନେଇକି ଗଲେଣି?
ନାଇଁ, ଏବେ ତ ଦେଖୁଛୁ ଆମେ ଖାଇବା ଫାଷ୍ଟ ଖାଉଥିଲୁ ସବୁ ଚାଟ୍, ଦହିବରା, ଆଳୁଦମ, ମାଂସ ମୁଢ଼ି, ଏସବୁ ଖାଇଲା ପରେ ପିଲାମାନଙ୍କୁ ଏଗୁଡ଼ାକ ଖେଳିବାର ଏବେ ଦେଖାଉଛୁ।
ନୂଆଦିଲ୍ଲୀରେ ଓଡ଼ିଶା ଓଡ଼ିଶା ଲାଗୁଥିବ ନିଶ୍ଚୟ।
ହଁ, ବହୁତ ବହୁତ ହି ବଢ଼ିଆ ଫିଲିଂ ହେଉଛି। ବିଲକୁଲ ଲାଗୁଛି ଗୋଟେ ମିନି ଓଡ଼ିଶା।
ମିନି ଓଡ଼ିଶା ଭଳି ଲାଗୁଛି ଏବଂ ଏଥିସହିତ ତାଙ୍କ ପିଲା ସମୟରେ ଯେଉଁ ଖେଳନା ସବୁ ଖେଳୁଥିଲେ, କାଠ ଖେଳନା, ସେ ସବୁ ନିଜ ପିଲାଙ୍କୁ କିଣିକି ଦେଉଛନ୍ତି, ଯାହାର ଆମେ ଚିତ୍ର ଦେଖୁଥିଲେ। କାଠରେ ତିଆରି ଅନେକ ଖେଳନା ଏବଂ କଳାକୃତି ଏଠି ଆସିଛି, ଯାହା ଓଡ଼ିଶା ପର୍ବରେ ଓଡ଼ିଆଙ୍କୁ ଏବଂ ଦିଲ୍ଲୀବାସୀଙ୍କର ମନ କିଣିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।